ହରିନାଥପୁର ଗ୍ରାମ। ଦିନକର ଘଟଣା। ସେଦିନ ଥାଏ ଅମାବାସ୍ୟା ରାତି। ଫୁଲ ତାର ପୁଅକୁ ବାହାରେ ଶୁଆଇ ଘରକୁ ଯିବ ରୋଷେଇ ଦେଖିବା ପାଇଁ। ପୁଅ ତାର ସେମିତି ଶୋଇଥିବ ବାହାରେ। ଫୁଲ ରୋଷେଇ ସାରି ବାହାରକୁ ଆସି ଦେଖିଲା ବେଳକୁ ତା ପୁଅ ସେଠି ନାହିଁ। ତାକୁ କିଛି ବୁଦ୍ଧିବାଟ ଦେଖାଯିବନି। ଫୁଲ ଖୋଜିବ ତା ପୁଅକୁ, କୁଆଡ଼େ ଗଲା, କୁଆଡ଼େ ଗଲା ତା ପୁଅ? ତାକୁ ତ ଏଇଠି ଶୁଆଇଥିଲା। ହଁ, ଆଉ କାଲି ରାତିରେ ମୁଁ ଗାଁ ଜଗିଲା ବେଳେ ସେ ମୋତେ ବି ଆକ୍ରମଣ କରିବାକୁ ଆସିଲା। ମୁଁ ସେଇଠୁ ବାଡ଼ି ବୁଲେଇ ବେହୋସ ହେଇ ପଡ଼ିଗଲି। ରାମର ଏକଥା ଶୁଣି ଗାଁ ଲୋକ ବହୁତ ଚିନ୍ତାରେ ପଡ଼ିଯିବେ। ସେ କେମିତି ଲାଙ୍ଗୁଳା କବଳରୁ ବଞ୍ଚିବେ ଆଉ ନିଜ ପିଲାଙ୍କୁ ରକ୍ଷା କରିବେ, ସେମାନେ ସବୁ ଉପାୟ ପାଞ୍ଚିବେ। ମୁଖିଆ ଗୋଟେ ଉପାୟ ଦେବେ। ଦେଖ ଭାଇମାନେ, ଏ ଲାଙ୍ଗୁଳା କବଳରୁ ବଞ୍ଚିବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଗୋଟେ ଉପାୟ ପାଞ୍ଚିବା। ଆଜି ରାତିରେ ଲାଙ୍ଗୁଳା ଆସିଲେ ସେ ଯେମିତି ଘରେ ପଶିଥିବ, ସେ ଘରକୁ ନିଆଁ ଲଗାଇଦେବା ଆଉ ସେ ଘରୁ ସବୁ ଜିନିଷପତ୍ର ଆଗରୁ ବାହାର କରିଦେଇ ରଖିଦେଇଥିବା। ଯେମିତି ଲାଙ୍ଗୁଳା ସେ ଘରେ ପଶିବ, ସେ ଘରକୁ ନିଆଁ ଲଗେଇଦେଲେ ସେ ଘର ସହିତ ଲାଙ୍ଗୁଳା ବି ମରିଯିବ। ମୁଖିଆର ଏ କଥା ଶୁଣି ଗାଁ ଲୋକ ସବୁ ସେଥିରେ ହଁ ଭରିବେ ଆଉ ରାତିରେ ଲାଙ୍ଗୁଳାକୁ ଜଗିବେ। ଲାଙ୍ଗୁଳା ଯେମିତି ସବୁଦିନ ଆସେ, ସେମିତି ସେଦିନ ରାତିରେ ବି ଲାଙ୍ଗୁଳା ସେ ଘରକୁ ଆସିଥିବେ ପିଲା ନେବାକୁ। କିନ୍ତୁ ଆଗରୁ ଗାଁ ଲୋକ ସବୁ ଛକିଥିବେ। ଯେମିତି ଲାଙ୍ଗୁଳା ସେ ଘରେ ପଶିବ, ଗାଁ ଲୋକ ସେ ଘରେ ନିଆଁ ଲଗେଇ ଦେବେ ଆଉ ଲାଙ୍ଗୁଳା ସେଠି ଛଟପଟ ହୋଇ ସେ ଘରେ ଜଳିକି ମରିଯିବ। ସେଇଦିନଠାରୁ ସେ ଗାଁରେ ଆଉ ଲାଙ୍ଗୁଳାର ଭୟ ନାହିଁ ଆଉ ସବୁ ଲୋକ ଖୁସିରେ ରହୁଛନ୍ତି। ଆପଣମାନଙ୍କୁ ଯଦି ଏ ଗପଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଭାରି ବାଧୁଛି।